ଜମ୍ମୁ କାଶ୍ମୀରରେ ସେନାର ବଡ଼ ଧରଣର ଅପରେସନ। ଆତଙ୍କୀଙ୍କ ଘର ସହ ବିଭିନ୍ନ ଆଡ୍ଡା ଉପରେ ଚଢ଼ାଉ। ଏପଟେ ଆସନ୍ତାକାଲି ପୁଣି ବସିବ ସିସିଏସ୍ ବୈଠକ। ସୁରକ୍ଷା ବ୍ୟବସ୍ଥାରେ କେଉଁଠି ରହିଲା ତ୍ରୁଟି, ନିଆଯାଇପାରେ ବଡ଼ ନିଷ୍ପତ୍ତି। ପହଲଗାମ ନରସଂହାରର ମାଷ୍ଟର ମାଇଣ୍ଡ ପାକ୍ ଆତଙ୍କବାଦୀ ହାସିମ ମୁସା। ପାକିସ୍ତାନ ସେନାର ସ୍ପେଶାଲ ଫୋର୍ସରେ ପୂର୍ବରୁ ଥିଲା କମାଣ୍ଡର। ଲସ୍କର ଏ ତୋଇବାର ସଦସ୍ୟ ମୁସା ସମ୍ପର୍କରେ କାଶ୍ମୀର ଓଭରଗ୍ରାଉଣ୍ଡ ୱାର୍କର୍ସକୁ ଜେରା ବେଳେ ସାମ୍ନାକୁ ଆସିଲା ତଥ୍ୟ। ପୁଣି ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ଜମ୍ମୁ କାଶ୍ମୀରରେ 48 ରିସୋର୍ଟ ଓ ପର୍ଯ୍ୟଟନସ୍ଥଳୀ ବନ୍ଦ। ପହଲଗାମ ହମଲା ପରେ ସୁରକ୍ଷା ଦୃଷ୍ଟିରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ କଲେ ସରକାର। ଏପଟେ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ କଂଗ୍ରେସର ଦାବି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାହୁଲ ଗାନ୍ଧୀ। ବ୍ରହ୍ମପୁରରେ ପାକିସ୍ତାନୀ ମହିଳା, ତୁରନ୍ତ ଦେଶ ଛାଡ଼ିବାକୁ ନୋଟିସ୍ ଜାରି କଲା ପ୍ରଶାସନ। 25 ବର୍ଷରୁ ଅଧିକ ହେବ ପରିବାର ସହ ରହୁଛନ୍ତି। ଏପଟେ ସୋରରେ ପାକ୍ ମହିଳା ରେଜିଆ ସୁଲତାନଙ୍କ ଘରେ ପୋଲିସ ପରିବାର ଲୋକଙ୍କ ସହ ଆଲୋଚନା କରି ଫେରିଲା।